କଣ କହିଲ, ମାଙ୍କ ସହିତ ଦୋଳି ଖେଳୁଥିଲ?
ହଁ ଅଜା।
କେଉଁଠାରେ?
ବନରେ।
କାଇଁ, ମୁଁ ତ ସମସ୍ତ ବନ ଖୋଜି ଆସିଲି, ତୁମକୁ କେଉଁଠି ଦେଖିଲି ନାହିଁ।
ଅଜା, ତୁମେ ବୃଦ୍ଧ ହେଇଗଲଣି, ତେଣୁ ତୁମ ଆଖି ଦେଖାଯାଉନି।
ଆଚ୍ଛା, ମୁଁ ବୃଦ୍ଧ ହେଇଗଲି, ତେଣୁ ମୋ ଆଖିକି ଆଉ ଦେଖାଯାଉନି, ଏଇ କଥା ତ? ଆଚ୍ଛା ହଉ, ଠିକ ଅଛି। ଆରେ ଲବକୁଶ।
ଅଜା।
ଆରେ ଆଜି ପରା ତୁମେ ବିଦ୍ୟା ଅଧ୍ୟୟନ କରିବ?
ହଁ ଅଜା।
କରିବ ତ? ଆଚ୍ଛା ହଉ, ଠିକ ଅଛି, ଏଇଠାରେ ବସ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ।
ଗୁରୁଦେବ ମହେଶ୍ୱର।
ଗୁରୁଦେବ ମହେଶ୍ୱର।
ଗୁରୁ ସାକ୍ଷାତ ପରମ ବ୍ରହ୍ମ।
ଗୁରୁ ସାକ୍ଷାତ ପରମ ବ୍ରହ୍ମ।
ତସ୍ମୈ ଶ୍ରୀ ଗୁରବେ ନମଃ।
ତସ୍ମୈ ଶ୍ରୀ ଗୁରବେ ନମଃ।
ସାବାସ ଲବକୁଶ, ସାବାସ। ଆରେ ଲବକୁଶ।
ଅଜା।
ବିଦ୍ୟାଧ୍ୟୟନରେ ତୁମେ ଦୁଇ ଭାଇ ଅତ୍ୟନ୍ତ ଉନ୍ନତ କରିଛ।
ହଁ ଅଜା।
ଆଚ୍ଛା ଲବକୁଶ।
ଅଜା।
ତୁମ ଦୁଇ ଭାଇଙ୍କୁ ମୁଁ ଗୋଟିଏ ପ୍ରାର୍ଥନା ଶିଖାଇଥିଲି, ତାହା ତୁମର ମନେ ଅଛି ଟି?
ହଁ ଅଜା।
ମନେ ଅଛି ତ? ଆଚ୍ଛା ଦେଖି ତାକୁ ଟିକେ ପାଠ କଲ।
ନମୋ ନମୋ ଗୁରୁଦେବ, ନମୋ ଶ୍ରୀ ପୟାର, ନମୋ ନମୋ ବାଲ୍ମୀକି ଶ୍ରେଷ୍ଠ ତପିବର। ନମୋ ପରମ ପୁରୁଷ, ନମୋ ନିରଞ୍ଜନ, ଗୁରୁଙ୍କ ସେବାରେ ଆମ୍ଭର ସଦା ମନ। ମାତା ଗୁରୁ ବିଦ୍ୟା ଗୁରୁ ଅମୃତ ସମାନ, ଶରୀରକୁ ଉଦ୍ଧାରନ୍ତି ଏହି ବେନିଜନ। ପିତା ଗୁରୁ ଅଟନ୍ତି ସେ ବ୍ରହ୍ମାଙ୍କ ସଦୃଶ, କର୍ଣ୍ଣ ଗୁରୁଙ୍କ ମହିମା ବୈକୁଣ୍ଠ ପ୍ରକାଶ। ଆହେ ଗୁରୁଦେବ ଆମ୍ଭ ଘେନତୁ ପ୍ରଣତି, ବିଦ୍ୟାଦାନ ଦେଇ ରଖ କୀର୍ତ୍ତିରେ ନିୟତି। ଅସ୍ତ୍ର ଶସ୍ତ୍ର ଶିକ୍ଷା ଦିଅନ୍ତୁ ହେ ମୁନି ପୁଙ୍ଗବ, ଧନୁର୍ବାଣ ଧରି ଦେବୁ 14 ବ୍ରହ୍ମାଣ୍ଡ। 14 ଭୁବନେ ଆମ୍ଭେ ହୋଇବୁ ବିଜୟୀ, ଅନଙ୍ଗ ନରେନ୍ଦ୍ର ବୋଲେ ଧ୍ୟାଇ ରଖୁଯାଇ।
ଅଛି? ଆଚ୍ଛା ଦେଖି ତମ ବାହୁ ଦେଖିବା ଟିକେ। ଆରେ ବାহ, ଆରେ ଏଇ ବାହୁ ନେଇ କହୁଛ ଅସ୍ତ୍ର ଶିକ୍ଷା ନବ? ଆରେ ପାରିବଟି?
ପାରିବୁ।
ପାରିବ କଣ, ଏମିତି ହଲୁଛି? ହଲିବ। ଆଚ୍ଛା ହଉ। ଆଚ୍ଛା ଲବକୁଶ, ଆଚ୍ଛା କଣ ଖାଇକି ଏ ବାହୁ କରିଛ?
ବନଫଳ।
ବନ ଫଳ। ଆଚ୍ଛା ଠିକ ଅଛି। ମୋ ଆଶ୍ରମରେ ମାଗଣା ପଡ଼ିଛି ତ, ସେଇଥିପାଇଁ ବନ ଫଳ ଖାଇଛ, ବାହୁ ଏଡ଼େ ଏଡ଼େ କରିଛ।
ଆମ
କଣ କହିଲ, ତମ ଆଶ୍ରମ?
ଆମେ ଆମ ବନର ଫଳ ଖାଇଥିଲୁ।
ତମ ବନ, ତମ ବନ, ତମ ଆଶ୍ରମ।
ସବୁ ତମର, ମୋର କିଛି ନାହିଁ।
ତମେ ଖାଲି ଶିଖେଇ ଦେଇ ପଳେଇବ।
ମୁଁ ଖାଲି ଶିଖେଇ ଦେବି ପଳେଇବି? ଆଚ୍ଛା ହଉ, ଠିକ ଅଛି। ଭାରି ଚାଲାକ ପଡିଛ ନାଇଁ? ଆଚ୍ଛା ହଉ ଲବକୁଶ। ଆଚ୍ଛା, ଧନୁ ଆଣିଛଟି?
ହଁ, ଏଇଟା।
ଆଣିଛ? ଦେଖି ଆଣିଲ।
ଅଜା।
ହଁ।
ଅସ୍ତ୍ର ଏମିତି।
କଣ ହେଲା? ଧନୁ ଏମିତି ଧରନ୍ତି? ଆଚ୍ଛା ହଉ, ଠିକ ଅଛି। ହଁ, ତୁ ବି ଏମିତି ଧରିଲୁ ନାଇଁ? ଆଚ୍ଛା ଲବକୁଶ, ତମକୁ ଟିକେ ଲଜ୍ଜା ନାହିଁ କିରେ? ଲଜ୍ଜା ନାହିଁ?
ନା, ମୁଁ ଲଜ୍ଜା।
ଲଜ୍ଜା ତ ନାହିଁ, ସେଇଥିପାଇଁ ଧନୁ ଏପରି ଧରିଛ। ଆଉ ଆରେ ଯଦି ନ ଆସିଛି ମତେ କହୁନ, ଆଚ୍ଛା ଆମକୁ ଟିକେ ଶିଖେଇ ଦିଅ। କହୁଛ ଆମକୁ ଆସିଛି, ଦେଖିଲା ବେଳକୁ ଧନୁଟା ଓଲଟା ଧରା ହେଇଛି।
ଆମକୁ ଆସିଛି।
ଆସିଛି? ତାହେଲେ ଏମିତି ଆସିଛି ନାଇଁ? ତମ ଦ୍ୱାରା କିଛି ହବନି। ଦିଅ, ମୁଁ ତମକୁ ଶିଖେଇ ଦଉଛି, ତମେ ତାପରେ ଧନୁ ଧରିବ। ଦିଅ। ଏ ଦେଖ। ଧନୁ ଏପରି ଧରାଯାଏ, ତୀର ଏପରି ଚାଳନା କରାଯାଏ। ଆରେ କୁଶ, ଆରେ ଏତେ ଶିଖେଇଲା ପରେ ତଥାପି ବି ହଉନି? ହଉଛି କଣ ଏମିତି ପଛପଟିଆ? ହଁ।
ତାକୁ ଆସିନି, ମତେ ଆସିଛି।
ତତେ ଆସିଛି? ଦେଖି ଦେଖି ଟିକେ ଦେଖେଇଦେଲୁ।
ଅସ୍ତ୍ର ଧନୁ ଏମିତି ଧରନ୍ତି।
ହଁ।
ଏମିତି ତୀର ଚାଳନ କରାଯାଏ ସିଧା।
ବାহ, ତୁ ତ ତାଠୁ ଆଉ ଦିଗୁଣ ଅଧିକା ଆଉ ନାଇଁ କି? ହଁ, ଆରେ ଭଲରେ ଦେଖ ମୁଁ କେମିତି ଧନୁ ଧରିଛି, ତାପରେ ଧର ଦେଖି।
ଠିକ ଅଛି।
ହଁ, ଠିକ ଅଛି, ଏବେ ହେଲା। ଆଚ୍ଛା ଲବକୁଶ, ତମ ଭିତରୁ କିଏ ଆସିବ?
ଲବ ଆସିବ।
ଲବ ଆସିବ। କୁଶ, ଟିକେ ଅନୁଧ୍ୟାନ କର।